ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବା ଦ୍ୱାରା ଆପଣ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ସେଇ ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧି କରିବା ପାଇଁ ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ପ୍ରଥମେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁ ଲେଖିବେ। ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାଁକୁ ଲେଖିନେବେ। ମୁଁ ପୂଜା ପ୍ଲସ୍ ରାଜୁ ଲେଖିଛି। ଆପଣ ପୂଜା ବଦଳରେ ନିଜ ପ୍ରେମିକାର ନାମ, ରାଜୁ ବଦଳରେ ଆପଣଙ୍କର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏକ ମନ୍ତ୍ର ଲେଖୁଛି। ଏହି ମନ୍ତ୍ରଟିକୁ ଆପଣ ମଧ୍ୟ ଲେଖିନେବେ। ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ ଏବଂ ଏହି ମନ୍ତ୍ରର ଏତେ ମାତ୍ରାରେ ପ୍ରଭାବ ରହିଛି କି ଆପଣମାନେ ଏହି ମନ୍ତ୍ରଟି ପଢ଼ିବାର ସଙ୍ଗେ ସଙ୍ଗେ ସେ ଝିଅ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମାତ୍ର 2ରୁ 4 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି କ'ଣ? ଓମ୍ କ୍ଲିଂ କ୍ଲିଂ ଆମୁକଂ ସର୍ବାଧି ସର୍ବାଧି ବଶ୍ୟಂ, ଦେଖିନିଅନ୍ତୁ, ବଶ୍ୟಂ ସ୍ୱାହା। ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଜପ କରିବେ ଏବଂ 151 ଥର ନାଲି ସିନ୍ଦୁରରୁ ଅଳ୍ପ ଟିକିଏ ଟିକିଏ ସେହି ମନ୍ତ୍ର ଲେଖିଥିବା କାଗଜରେ ଛିଞ୍ଚି ଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ ଏହିପରି ଭାବେ ଆପଣମାନେ 151 ଥର ଜପ କରିସାରିବା ପରେ ଆପଣଙ୍କର ମନ୍ତ୍ରଟି ସିଦ୍ଧ ହୋଇଯିବ। ଏହାପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଆପଣ ଏହି ମନ୍ତ୍ରଟିକୁ ଲେଖିଥିବେ ସେ କାଗଜଟିକୁ ମୋଡ଼ି ମାଡ଼ି ଫୋଲ୍ଡ କରିଦେବେ ଏବଂ ନିଜ ତକିଆ ତଳେ ସେହିଦିନ ରାତିରେ ରଖିଦେବେ, ଚୁପଚାପ ଶୋଇପଡ଼ିବେ। ତା ପରଦିନ ସକାଳୁ ଆପଣମାନେ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ଯିବେ। ସେଇଠି ଏହି ମନ୍ତ୍ରଟିକୁ ଆଉ 4 ଥର ପଢ଼ି ନେବେ ଏବଂ ସେହି ପାଣିରେ ଏହି କାଗଜଟିକୁ ପକାଇଦେବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ପଟିଯିବ। ଧନ୍ୟବାଦ।